ହରିୟାଣାରେ ଲଗାଣ ବର୍ଷା, ବଢ଼ୁଛି ଯମୁନା ନଦୀର ଜଳସ୍ତର। ଯମୁନା ନଗର ଅଞ୍ଚଳରେ ଗାଁ ଭିତରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟାରେ ଭାସିଗଲା ଘର, ଆଖି ପିଛୁଳାକେ ଘର ଭାସି ଯାଉଛି। ଯମୁନା ନଦୀ ଗାଁ ଆଡ଼କୁ ମାଡ଼ି ଆସୁଥିବାରୁ ଲୋକେ ଏବେ ଭୟଭୀତ। ଦେଶର ରାଜଧାନୀ ଦିଲ୍ଲୀକୁ ବନ୍ୟା ବିପଦ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା ନଦୀ। ବିପଦ ସଂକେତ ଠାରୁ 1.5 ମିଟର ଉପରେ ପ୍ରବାହିତ ହେଉଛି। ଦିଲ୍ଲୀର ବିଭିନ୍ନ ତଳିଆ ଅଞ୍ଚଳରେ ପଶିଛି ବନ୍ୟା ପାଣି। ଯମୁନା ନଦୀର ପାଣି ବଢ଼ୁଥିବାରୁ ଲୋକେ ଆତଙ୍କିତ। ପଞ୍ଜାବରେ ବନ୍ୟା ସ୍ଥିତି ଭୟଙ୍କର। 30ରୁ ଅଧିକ ଲୋକଙ୍କର ମୃତ୍ୟୁ, 3.5 ଲକ୍ଷ ଲୋକ ପ୍ରଭାବିତ। ପଞ୍ଜାବର 23ଟି ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର। 20,000 ଲୋକଙ୍କୁ ଉଦ୍ଧାର କରାଯାଇଛି। ପଞ୍ଜାବକୁ ବିପର୍ଯ୍ୟୟ ପ୍ରଭାବିତ ରାଜ୍ୟ ଘୋଷଣା କରାଯାଇଛି। ବିପର୍ଯ୍ୟୟ ପ୍ରଭାବିତ ରାଜ୍ୟ ଘୋଷଣା କରିଛନ୍ତି ପଞ୍ଜାବ ସରକାର। ପଞ୍ଜାବର 1200ରୁ ଅଧିକ ଗାଁ ବନ୍ୟା ପ୍ରଭାବିତ। ହଜାର ହଜାର ଲୋକ ବାସଚ୍ୟୁତ ହୋଇଛନ୍ତି। ବନ୍ୟା ପାଣି ଲୋକଙ୍କ ଘରେ ପ୍ରବେଶ କରିଛି। ନିକଟବର୍ତ୍ତୀ ବ୍ୟାରେଜଗୁଡ଼ିକ ନିରନ୍ତର ପାଣି ଛାଡ଼ୁଥିବା ଯୋଗୁଁ ଅଧିକାରୀମାନେ ଅଧିକ ବିପଦ ବିଷୟରେ ଚେତାବନୀ ଦେଇଛନ୍ତି। ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଥିବାରୁ ବନ୍ୟା ସ୍ଥିତିରେ ଏଯାଏଁ କୌଣସି ସୁଧାର ଆସିପାରିନାହିଁ। ଅଗଷ୍ଟ ମାସରେ ପଞ୍ଜାବରେ ରେକର୍ଡ 253.7 ମିଲିମିଟର ବର୍ଷା ସାମ୍ନା କରିଛି। ଏହା ସ୍ୱାଭାବିକ ବର୍ଷାଠାରୁ 74% ଅଧିକ ବର୍ଷା ବୋଲି ସୂଚନା ରହୁଛି। ପୁଣି ଚର୍ଚ୍ଚାରେ ଅର୍ଚ୍ଚନା ନାଗ। ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ସତ୍ୟବିହାରରେ ଅର୍ଚ୍ଚନାଙ୍କର ଘର ଆଗରେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ରହିଛି। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ଜଗବନ୍ଧୁ ଚାନ୍ଦଙ୍କୁ ଅଟକ ରଖିଲା ପୋଲିସ। ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ମଧ୍ୟରେ ଛାଡ଼ପତ୍ର ନେଇ କୋର୍ଟରେ ଚାଲିଛି ମାମଲା। ଅଳ୍ପକେ ବର୍ତ୍ତିଗଲା ଜୀବନ। ପୁରୀ ସମୁଦ୍ରରୁ ଉଦ୍ଧାର ହେଲେ ପର୍ଯ୍ୟଟକ। ଉଚ୍ଚ ଲହଡ଼ି ମାଡ଼ ଏବଂ ରିପ୍ କରେଣ୍ଟ ଯୋଗୁଁ ଗଭୀର ସମୁଦ୍ର ଭିତରକୁ ଚାଲିଯାଇଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ପ୍ରିୟବ୍ରତ ପରିବାର ସହିତ ପୁରୀ ବେଳାଭୂମିରେ ସ୍ନାନ କରିବା ସମୟରେ ରିପ୍ କରେଣ୍ଟ ଏବଂ ଉଚ୍ଚ ଲହଡ଼ି ଯୋଗୁଁ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ପରିବାର ଲୋକେ ଏହା ଦେଖି ସ୍ଥାନୀୟ ଲାଇଫ୍ ଗାର୍ଡକୁ ଏ ସମ୍ପର୍କରେ ଅବଗତ କରିବା ପରେ ତାଙ୍କୁ ଗଭୀର ସମୁଦ୍ର ଭିତରୁ ଉଦ୍ଧାର କରାଯାଇଥିଲା। ସେକ୍ଟର 12 ହୋଟେଲ ବଙ୍ଗଲକ୍ଷ୍ମୀ ସମ୍ମୁଖ ବେଳାଭୂମିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଉଦ୍ଧାର ଲାଇଫଗାର୍ଡକୁ ପ୍ରାଥମିକ ଚିକିତ୍ସା ଦେବା ପରେ ସେ ସୁସ୍ଥ ଥିବା ଜଣାପଡ଼ିଛି। କିଛି ଅମାନିଆ ପର୍ଯ୍ୟଟକ ଲାଇଫଗାର୍ଡଙ୍କର କଥା ନ ଶୁଣି ଗଭୀର ସମୁଦ୍ରକୁ ସ୍ନାନ କରିବାକୁ ଯାଉଥିବାରୁ ପ୍ରାୟ ସମୟରେ ଏଭଳି ଅଘଟଣ ଘଟୁଛି। ପୋଲିସ ଖାକିରେ ଲାଗିଲା ଦାଗ। ପୋଲିସର ଭୟ ଦେଖାଇ ଲୁଟି ନେଲେ 9 ଲକ୍ଷ ଟଙ୍କା। ଗଜପତି ଜିଲ୍ଲା ଗରାବନ୍ଧ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କଠାରୁ ଜବରଦସ୍ତ ପୋଲିସର ଭୟ ଦେଖାଇ 9 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ 3 ଜଣ ହୋମଗାର୍ଡଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ତେବେ ଲୁଟ୍ ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ବିଷମକଟକ ଥାନାର ହୋମଗାର୍ଡ ଇନ୍ଦ୍ରମଣି କରକରିଆ, କଲ୍ୟାଣସିଂହପୁର ଥାନାର ତାମନା ପ୍ରାସ୍କା ଏବଂ ଦିଲ୍ଲୀପ ଗରଡ଼ିଆ ଏବଂ ଅନ୍ୟ ଅଭିଯୁକ୍ତମାନେ ହେଉଛନ୍ତି ହୀରା ନାୟକ ଗରଡ଼ିଆ, ସୀମାଞ୍ଚଳ ମାଝୀ, ରାଧିକା ହାଲୁଆ ଏବଂ ମୁକେଶ ନାଗ। ଲୁଟ୍ ଘଟଣାରେ 9 ଜଣଙ୍କର ସମ୍ପୃକ୍ତ ଥିବା ସୂଚନା ଦେଇଛି ରାୟଗଡ଼ା ପୋଲିସ। ସେମାନଙ୍କ ପାଖରୁ ନଗଦ 2,83,000 ଟଙ୍କା, ବୋଲେରୋ, ମୋଟରସାଇକେଲ, 6ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗତକାଲି ଗଜପତି ଗରାବନ୍ଧ ଅଞ୍ଚଳଟି ଉମା ରେଡ୍ଡୀଙ୍କଠାରୁ ପୋଲିସ ଭୟ ଦେଖାଇ ଲୁଟି ନେଇଥିଲେ 9 ଲକ୍ଷ ଟଙ୍କା। ମଝି ଆକାଶରେ ଦେବଦୂତ ସାଜିଲେ ଡାକ୍ତର। ଚଳନ୍ତା ବିମାନରେ ମହିଳାଙ୍କର ଜୀବନ ବଞ୍ଚାଇଲେ। କଟକ ଏସ୍ସିବି ମେଡିକାଲ ସର୍ଜରୀ ବିଭାଗର ଡାକ୍ତର ଜ୍ୟୋତିର୍ମୟ ନାୟକ ଏକ କନଫରେନ୍ସରେ ଯୋଗ ଦେବାକୁ ବିମାନରେ ରାୟପୁର ଯାତ୍ରା କରୁଥିଲେ। ମଧ୍ୟରାତ୍ରିରେ ସେହି ବିମାନରେ ଯାତ୍ରା କରୁଥିବା ଜଣେ ବୟସ୍କା ମହିଳା ହଠାତ୍ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ପାଖ ସିଟ୍ରେ ବସିଥିବା ଡାକ୍ତର ନାୟକ ନିକଟକୁ ଯାଇ ସିପିଆର୍ ଦେଇଥିଲେ। ଏହାର କିଛି ସମୟ ପରେ ମହିଳାଙ୍କର ଅବସ୍ଥା ସୁଧାର ଆସିଥିଲା। ଶେଷରେ ବିମାନ ଅବତରଣ ପରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ଆଉ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଡାକ୍ତରଙ୍କର ଏହି କାର୍ଯ୍ୟ ପାଇଁ ସବୁଆଡ଼ୁ ପ୍ରଶଂସା କରାଯାଉଛି। ବାଲେଶ୍ୱର ଖଇରାକୁ ଏନ୍ଏସି ଘୋଷଣା ନ କରାଯିବା ପ୍ରତିବାଦରେ 8 ଘଣ୍ଟିଆ ବନ୍ଦ ଡାକରା। ବିଭିନ୍ନ ସାମାଜିକ ସଂଗଠନ ସମେତ ଖଇରା ସ୍ୱାଭିମାନ ମଞ୍ଚ ଏହି ବନ୍ଦ ଡାକରା ଦେଇଛି। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଖଇରା ସ୍ୱାଭିମାନ ମଞ୍ଚ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ କରାଯାଇଛି। ତୁରନ୍ତ ରାଜ୍ୟ ସରକାର ଏ ଦିଗରେ ବିଚାର କରିବା ପାଇଁ ଦାବି ହୋଇଛି। ଆଉ 200 ମେଡିକାଲ ସିଟ୍ରେ ନାଁ ଲେଖା। ଖୁବ୍ ଶୀଘ୍ର ଫୁଲବାଣୀ ଏବଂ ତାଳଚେରରେ ମେଡିକାଲ ପାଠପଢ଼ା। 2025-26ର ଆଉ 200 ମେଡିକାଲ ସିଟ୍ରେ ନାମ ଲେଖା। ଫୁଲବାଣୀ ଏବଂ ତାଳଚେର ମେଡିକାଲ କଲେଜରେ ହେବ ନାଁ ଲେଖା। ଉଭୟ ମେଡିକାଲ କଲେଜରେ 100 100 ସିଟ୍ରେ ହେବ ନାଁ ଲେଖା।
ଉନ୍ନତିକରଣ ନାଁରେ ହରିଲୁଟ୍, ହଜାରେ କି ଲକ୍ଷେ ନୁହେଁ, ମାରି ଖାଇଗଲେ ପ୍ରାୟ 4 କୋଟି। ମୟୂରଭଞ୍ଜ ଜିଲ୍ଲା ଜାମତରା ପୂର୍ବତନ ତହସିଲଦାର ମଧୁସ୍ମିତା ସିଂଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବା ପରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି। ଝାରସୁଗୁଡ଼ା ଓପିଆଇଡି କୋର୍ଟରେ ତାଙ୍କୁ ହାଜର କରିବ ତଦନ୍ତକାରୀ ଟିମ୍। ଇଓଡବ୍ଲ୍ୟୁ ଆଇଜି ସାର୍ଥକ ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଗତ ଅଗଷ୍ଟ 18 ତାରିଖରେ ବେଲପାହାଡ଼ ଏନ୍ଏସିର ଆକାଉଣ୍ଟାଣ୍ଟ ବିଭୂତି ସାହୁ ଏବଂ ସାନିଟେସନ ଏକ୍ସପର୍ଟ ବିଶ୍ୱରଞ୍ଜନ ମହାଳିଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ବିଭୂତିଙ୍କୁ ପୋଲିସ ଗିରଫ କରିଥିବା ବେଳେ ବିଶ୍ୱରଞ୍ଜନ ଫେରାର ରହିଛନ୍ତି। ଘଟଣାରେ ଗତ 24 ତାରିଖରେ ଇଓଡବ୍ଲ୍ୟୁ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଇଓଡବ୍ଲ୍ୟୁ ଜାଣିବାକୁ ପାଇଥିଲା, ଉନ୍ନତି ସ୍କିମ୍ ଜରିଆରେ 2 କୋଟି ଟଙ୍କା ଏନ୍ଏସି ପାଇଁ ଖର୍ଚ୍ଚ କରିବାକୁ ଆସିଥିଲା, ହେଲେ ଡେଭଲପମେଣ୍ଟ ପାଇଁ ଆସିଥିବା ଟଙ୍କାକୁ ଅନ୍ୟ ଉପାୟରେ, ଅସାଧୁ ଉପାୟରେ ଆତ୍ମସାତ କରାଯାଇଥିବା ସୂଚନା। ଇଓଡବ୍ଲ୍ୟୁ ଜାଣିବାକୁ ପାଇଥିଲା, ଡକୁମେଣ୍ଟ ପାଇଁ ଆସିଥିବା ଟଙ୍କାରେ 200ଟି ଲାଇଟ୍ ଲଗାଯାଇଥିଲା, ହେଲେ ସେ ଡେଭଲପମେଣ୍ଟ ପାଇଁ ଆସିଥିବା ଟଙ୍କାରେ 200ଟି ଲାଇଟ୍ ଲଗାଯାଇଥିଲା, ହେଲେ ସେଥିରେ 22 ଲକ୍ଷ ଟଙ୍କା ହଡ଼ପ କରାଯାଇଥିବା ସୂଚନା, ଯେଉଁଥିରେ ଦୁଇଟି କମ୍ପାନୀକୁ ସେ ଅନୁକମ୍ପା ଦେଖାଇଥିଲେ। ସେପଟେ ଗିରଫ ପରେ ତାଙ୍କ ଅଧୀନରେ ଚାଲିଥିବା ଅନ୍ୟ ପ୍ରକଳ୍ପଗୁଡ଼ିକୁ ନେଇ ଅଡିଟ୍ ଚାଲିଛି। ଯଦି ଅନ୍ୟ କେଉଁ ସ୍କିମ୍ରେ ଘୋଟାଲା ହେଉଛି, ସେ ନେଇ ମଧ୍ୟ ତଦନ୍ତ ହେବ। ଆବଶ୍ୟକ ପଡ଼ିଲେ ଭିଜିଲାନ୍ସକୁ ଚିଠି ଲେଖିବୁ ବୋଲି କହିଛନ୍ତି ଇଓଡବ୍ଲ୍ୟୁ ଆଇଜି ସାର୍ଥକ ଷଡ଼ଙ୍ଗୀ। ଏବେ ଏମିତି ଏକ ଦୃଶ୍ୟ ଯାହା ଆପଣଙ୍କୁ ଚକିତ କରିପାରେ। ଡ୍ରେନ୍ ସଫା କରୁଛନ୍ତି ସିନାପାଲି ବିଡିଓ। ଭାଇରାଲ ହେବାରେ ଲାଗିଛି ଭିଡିଓ। ବିଡିଓ ଏମିତି ଡ୍ରେନ୍ ସଫା କରିବା ପଛରେ ରହିଛି ରୋଚକ ସ୍ଥିତି। ସିନାପାଲିର ଗୁଡ଼ିଆ ଛକରେ ମଇଳା ଆବର୍ଜନା ଥିବାରୁ ଦୁର୍ଗନ୍ଧରେ ଫାଟି ପଡୁଥିଲା ଡ୍ରେନ୍। ଏନେଇ ବିଭାଗୀୟ କର୍ମଚାରୀ ଓ ସିନାପାଲି ସରପଞ୍ଚଙ୍କୁ ବାରମ୍ବାର କହି ଆସୁଥିଲେ ବିଡିଓ, ହେଲେ ବାରମ୍ବାର ତାଗିଦ କରିବା ପରେ ବି ସ୍ଥିତି ସୁଧୁରିଲା ନାହିଁ। କେହି ନ ଶୁଣିବାରୁ ଶେଷରେ ବିଡିଓ ନିଜେ ଡ୍ରେନ୍ ସଫା କରିଛନ୍ତି, ଯାହାର ଦୃଶ୍ୟ ଏବେ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ବିଡିଓ ନିଜେ ଡ୍ରେନ୍ ସଫା କରୁଛନ୍ତି। ଡ୍ରେନ୍ ସମସ୍ୟା ପାଇଁ ବର୍ଷା ଦିନେ ଏଭଳି ସ୍ଥିତି ସୃଷ୍ଟି ହୋଇଥାଏ, ଯାହାକୁ ନେଇ ବାରମ୍ବାର କହିବା ପରେ ମଧ୍ୟ କେହି ଶୁଣୁନଥିଲେ। ଘନଉଛି ଲଘୁଚାପ, ବର୍ଷାରେ ଭିଜୁଛି ଉତ୍ତର ଉପକୂଳ ଓଡ଼ିଶା। ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ପଶ୍ଚିମ ଆଭ୍ୟନ୍ତରୀଣ ଇଲାକାରେ ବି ଅଣାୟତ୍ତ କରିଛି ବର୍ଷା। ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେଉଛି। ଆଜି ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଉଛି। ଫଳରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା ହେବ। 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼କୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନବରଙ୍ଗପୁର, କୋରାପୁଟରେ ପ୍ରବଳ ବର୍ଷା ହେବ। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ମଧ୍ୟ ପଶ୍ଚିମର 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। 7 ତାରିଖ ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ନୀତି ଚୂଡ଼ାନ୍ତ। ଛତିଶା ନିଯୋଗ ବୈଠକରେ ସ୍ଥିର ହେଲା ନୀତିକାନ୍ତି। 6 ତାରିଖ ରାତି 2ଟାରୁ ଫିଟିବ ଶ୍ରୀମନ୍ଦିର ଦ୍ୱାର। ରାତି 2:40ରେ ବଢ଼ିବ ମଙ୍ଗଳ ଆଳତୀ। 7 ତାରିଖ ଦିନ 12:30 ସୁଦ୍ଧା ସରିବ ସମସ୍ତ ନୀତି। 7 ତାରିଖ ଦିନ 12:57 ପାକତ୍ୟାଗ, ଦେବନୀତି ନିଷିଦ୍ଧ। ରାତି 9:57 ଗ୍ରହଣ ସ୍ପର୍ଶ। ରାତି 1:27ରେ ସର୍ବମୁଖ୍ୟ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ କରାଯିବ। ଗ୍ରହଣ ମହାସ୍ନାନ ପରେ ଅନ୍ୟ ନୀତିକାନ୍ତି ସମ୍ପାଦନ କରାଯିବ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିରେ ପ୍ରଥମ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା ସୂଚନା। ଚନ୍ଦ୍ରଗ୍ରହଣ ପାଇଁ ନୀତି ନିର୍ଘଣ୍ଟକୁ ପରିଚାଳନା କମିଟିର ମୋହର। ଶୃଙ୍ଖଳିତ ଦର୍ଶନ, ଶୃଙ୍ଖଳିତ ନୀତିକାନ୍ତି ଉପରେ ହୋଇଛି ଆଲୋଚନା। ରତ୍ନ ଅଳଙ୍କାର ଗଣତି ମଣତି, ଦୀଘାରେ ଜଗନ୍ନାଥ ଧାମ ପ୍ରସଙ୍ଗ ସ୍ଥାନ ପାଇଥିଲା। କାନ୍ଦିଲେ ବଡ଼ଚଣା ଆଇଆଇସି ମଧୁ।